ସୁଲକ୍ଷଣାଦେବୀ ବାଳିକା ଉଚ୍ଚ ବିଦ୍ୟାଳୟରେ ୭୮ତମ ସ୍ୱାଧୀନତା ଦିବସ ବେଶ ଧୁମଧାମରେ ପାଳନ ହୋଇଯାଇଛି। ସକାଳ 6 ଘଟିକାରେ ପ୍ରଭାତ ଫେରି କରାଯାଇଥିଲା। ସକାଳ 7ଟା ବାଜି 30 ମିନିଟ୍ରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପତାକା ଉତ୍ତୋଳନର ସମସ୍ତ ପ୍ରସ୍ତୁତି ସାରିଥିଲେ। ପ୍ରଥମେ ପିଲାମାନଙ୍କ ଦ୍ୱାରା ଜାତୀୟ ଗୀତ ବନ୍ଦେ ମାତରମ୍, ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ ଗାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀ ପତାକା ଉତ୍ତୋଳନ କରି ନିଜର ଅଭିଭାଷଣ ରଖିଥିଲେ। ଏହାପରେ ସେ ବିଦ୍ୟାଳୟରେ ଗଠିତ ଏନ୍ସିସି, ସିଭିଲିଆନ ଗାଇଡ୍ ଏବଂ ରେଡ୍କ୍ରସ୍ ଟ୍ରପଙ୍କଠାରୁ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ତରଫରୁ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟାଯାଇଥିଲା। Bureau report, Dhanush express.
ଯାହାଫଳରେ ସେମାନେ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଟାକି 1857 ମସିହାରେ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ପ୍ରଥମ ବୀଜ ବପନ ହେଇଥିଲା। ତୁମେମାନେ ପିଲେ ଜାଣିଛ, ଧୀରେ ଧୀରେ ଏଇ ଆନ୍ଦୋଳନ ସେଇ ମହାପୁରୁଷମାନଙ୍କ ଦ୍ୱାରା ଏତେ ତୀବ୍ରତର ହେଲା ଯେ ଶେଷରେ 1945 ସ୍ୱାଧୀନତାର ଅର୍ଥ ସେତେବେଳେ ସେମାନେ ହୃଦୟଙ୍ଗମ କରିଥିଲେ, ଯେତେବେଳେ ଇଂରେଜ କବଳରୁ ଆମ ଦେଶକୁ ସେମାନେ ରକ୍ଷା କରିଥିଲେ, ମୁକ୍ତ କରିଥିଲେ। ସେମାନେ କେତେ ଆଶା ଉଦ୍ଦୀପନା ନେଇକି ଆମ ଦେଶକୁ ସ୍ୱାଧୀନତା ପ୍ରଦାନ କଲେ, ଯେଉଁଟାକି ଆମେ ବର୍ତ୍ତମାନ ସ୍ୱାଧୀନ ଭାରତରେ ନାଗରିକ ଭାବରେ ବଞ୍ଚିଛୁ ଏବଂ
ସାର୍,